ଆପଣମାନେ ଦେଖିଥିବେ ସିରିଏଲ ଏବଂ
କାର୍ଯ୍ୟକ୍ରମରେ ବୋତଲ ଫୋତଲ ଆସେ। ଆମ ଘରେ ସେମିତି ମୋ ଜେଜ ଅଛନ୍ତି। ତେଣୁ ଲେଡିଜ୍ ଫାଷ୍ଟ। ଆମେ ସେମିତି ଏବେ ଦିନେ ଯାଉଥିଲୁ।
ମା ଗୌରୀ ଦେବୀଙ୍କର ସମସ୍ତଙ୍କର ଆଶୀର୍ବାଦ ରହିଛି। ତେବେ ବର୍ତ୍ତମାନ ମଞ୍ଚକୁ ଆହ୍ୱାନ କରୁଛି ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ମାନନୀୟ ଡକ୍ଟର ଅରବିନ୍ଦ ଦାସ ମହୋଦୟଙ୍କୁ ମଞ୍ଚକୁ ଆହ୍ୱାନ କରିବି। ବରିଷ୍ଠ ଚକ୍ଷୁ ବିଶେଷଜ୍ଞ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଫୁଲବାଣୀ। ପ୍ରତିଟି ମୁହୂର୍ତ୍ତକୁ ଯେ ମଣିଷମାନଙ୍କର ସେବାରେ ଉପଯୋଗ କରନ୍ତି, ବାକି ଯେତିକି ସମୟ ବଳିଗଲା ପଶୁପକ୍ଷୀମାନଙ୍କ ସାଥିରେ ବି ଲାଗିଯାଆନ୍ତି ଏବଂ ତାଙ୍କରି ସାଥିରେ ସମୟକୁ ବିତାନ୍ତି। ପ୍ରତିଟି ମୁହୂର୍ତ୍ତ ଯାହାଙ୍କର ସମାଜ ସେବା ପାଇଁ ଉତ୍ସର୍ଗୀକୃତ, ସେ ହେଉଛନ୍ତି ଡକ୍ଟରଙ୍କ ପାଇଁ ଭାଷା ରଖିବେ ସାର୍।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜିର ସାର୍।
Ladies first. ଯୋଉଠି ଲେଡିଜ୍ ସବୁବେଳେ ଦେଖିଥିବେ, ଗୋଟେ ନିର୍ବାଚନ ମଣ୍ଡଳୀ ରଣପୁରର ବୋଧେ ମାନେ ଯିଏ ଅଛନ୍ତି ବାଚସ୍ପତି ସୁରମା ପାଢ଼ୀ ମହୋଦୟ, ଲେଡିଜ୍ ଫାଷ୍ଟ। ରାଷ୍ଟ୍ରପତି ବି ଲେଡିଜ୍ ଫାଷ୍ଟ ଭାରତବର୍ଷର। ତେଣୁ ଲେଡିଜ୍ ଫାଷ୍ଟ। ଆମେ ସେମିତି ଏବେ ଦିନେ ଯାଉଥିଲୁ ଫୁଲବାଣୀ ପିକନିକ୍ କରିବା ପାଇଁ ନୂଆ ବର୍ଷକୁ। ଆମର ସବୁ ଯେତେ ସବୁ ଆମ କରଣୀମାନେ ସବୁ ମିଶିକି ଆସିଲେ, କହିଲେ ଆମେ ଯଦି ଯିବୁ ତାହେଲେ ଆଗରେ ଆମେ ବସିବୁ। ମୁଁ କହିଲି କାହିଁକି? ନା ଆମେ ପରା କହୁଛୁ ଲେଡିଜ୍ ଫାଷ୍ଟ। ମୁଁ କହିଲି ଲେଡିଜ୍ ଫାଷ୍ଟ ମାନେ? ନା ବସରେ ଦେଖୁନ ସାଇଡ଼ରେ ଲେଡିଜ୍ ବାକି ଜେଣ୍ଟସ୍ ଲେଖା ହେଇଛି। ମୁଁ କହିଲି ନା ଲେଖା ହେଇନି। ନା ଦେଖୁନ ସରକାର କେତେ କଣ କରୁଛନ୍ତି, ତେଣୁ ଲେଡିଜ୍ ଫାଷ୍ଟ ମାନେ ଆମେ ଆଗ ବସିବୁ। ମୁଁ କହିଲି ଠିକ୍ ଅଛି, ତମେ ବସ, କିଛି ଅସୁବିଧା ନାହିଁ। ଯେତେବେଳେ ଖଜୁରୀପଡ଼ା ଘାଟିରେ ଯଦି କାଗଜ ମାଓବାଦୀ ଜଗିଦେବ ବାଟରେ, ତାହେଲେ ସିଧା ଆମେ ଲେଡିଜ୍ ଫାଷ୍ଟ ନେଇଯାଏ। ତେଣୁ ଯାହା ହଉ, ସୃଷ୍ଟିର ଶ୍ରେଷ୍ଠ ଚମତ୍କାର ମହାପ୍ରଭୁ ଜଗନ୍ନାଥ, ତାଙ୍କ ପାଖକୁ ଦର୍ଶନ କରିବା ପାଇଁ ଗଲାପରେ ବୋଧେ ଲେଡିଜ୍ ଫାଷ୍ଟ ବି ହୁଅନ୍ତି। କାହିଁକିନା ବାଟ ମଙ୍ଗଳାକୁ ଆମେ ପ୍ରଥମେ ଦର୍ଶନ କରୁ, ତାପରେ ମହାପ୍ରଭୁଙ୍କୁ ଯେତେବେଳେ ମହାପ୍ରସାଦ ଅର୍ପଣ କରାଯାଏ, ତାପରେ ମା ବିମଳାକୁ ସମର୍ପଣ କରାଯାଏ, ନହେଲେ ସେ ମହାପ୍ରସାଦରେ ଗଣା ହୁଏନି। ତେଣୁ ଲେଡିଜ୍ ଫାଷ୍ଟ। ଯାହା ବିଶ୍ୱସ୍ତରରେ ଆଜି ମା ମାନଙ୍କର ଜାଗା କେହି ନେଇପାରିବେନି। ସରକାର ଯାହା କରୁଛନ୍ତି ସବୁ ମହିଳାଙ୍କ ପାଇଁ କରୁଛନ୍ତି, ଆମ ପାଇଁ କିଛି ନାହିଁ। ପ୍ରସାଦ ଭାଇନା କହୁଥିଲେ, ସରକାର କଲେ ମମତା ଯୋଜନା ମହିଳାମାନଙ୍କ ପାଇଁ, ତା ଛୁଆ 10,000 ପାଇଲେ ତା ବାପା ପାଇଁ ଟଙ୍କେ ନାହିଁ। ଏ ଛୁଆ ଜନ୍ମ ହେବା ପାଇଁ ତା ବାପାର ଟିକିଏ ଭୂମିକା ନାହିଁ। ତେଣୁ ପୁରୁଷ ନାଇଁ, ସେଇଥିପାଇଁ ମହିଳା ଯୋଜନାରେ ବି ପୁରୁଷମାନେ ଆବେଦନ କରିଦେଇଥିଲେ। ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ 185 ଜଣ ପୁରୁଷ ଆବେଦନ କରିଥିଲେ। ସେମାନେ କୁଆଡ଼େ ସୁଭଦ୍ରା ଯୋଜନା ପାଇବେ। କିନ୍ତୁ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହିଲେ କି ଆମେ 185 ଜଣଙ୍କ ନାଁ କାଟିକି ଆଉ ବାକି ଯେଉଁମାନେ ଅଛନ୍ତି ପ୍ରଥମ ପର୍ଯ୍ୟାୟ 5,000 ଲେଖାଏଁ ଦେଲୁ। 50,000 କହିଥିଲେ ଏକାଥରେ ଦେବାକୁ, 5-5 ହଜାର ଦେବୁ। ଏକାଥରେ ଦେଲେ କିଏ କାଳେ କ'ଣ ବଡ଼ ବିଜନେସ୍ କରିଦେବ। ତେଣୁ 5-5 ହଜାର ଦେଲେ ଛୋଟ ଛୋଟ ବିଜନେସ୍ କରିକି ଆଗକୁ ବଢ଼ିବ। ସେତେବେଳେ ଯେଉଁ ପୁରୁଷମାନେ ଆବେଦନ କରିଥିଲେ, ସେ ତାଙ୍କ ନାଁ କାଟିଦେଲା। ମୁଁ କହିଲି ନାଁ କାହିଁ କାଟିଲ? ନା ଆଉ ପୁରୁଷ।
ରହମତ।